ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବନମାଳୀପୁର ଗ୍ରାମର ସୋମନାଥ ମନ୍ଦିର ପରିସରରେ ବିଜୁ ଜନତା ଦଳ ପକ୍ଷରୁ ନବନିଯୁକ୍ତ ପର୍ଯ୍ୟବେକ୍ଷକ ଅମିତ କୁମାର ମଲ୍ଲିକଙ୍କୁ ଖଣ୍ଡପଡ଼ା ବିଜେଡି ଦ୍ୱାରା ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଏଥିପାଇଁ ଭାପୁର ବ୍ଲକର ଅଧ୍ୟକ୍ଷ ସାବିତ୍ରୀ ପ୍ରଧାନ, ଉପାଧ୍ୟକ୍ଷ ବେଣୁଧର ପ୍ରଧାନ, 13 ଜଣ ସରପଞ୍ଚ, 17 ଜଣ ସମିତି ସଭ୍ୟ ଓ ସଭ୍ୟାଙ୍କର ସମେତ ଖଣ୍ଡପଡ଼ା ବ୍ଲକର ଅଧ୍ୟକ୍ଷା ଉପମା ବେହେରା, ଉପାଧ୍ୟକ୍ଷ ଶିଶିର କୁମାର ସାହୁ, 20 ଜଣ ସରପଞ୍ଚ, 19 ଜଣ ସମିତି ସଭ୍ୟା ଓ ସଭ୍ୟ ଓ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ନିରୁପମା ବେହେରା ଉପସ୍ଥିତ ରହି ବାଜା ବଜାଇ ଓ ବାଣ ଫୁଟାଇ ମନ୍ଦିର ପରିସରରେ ଥିବା ସଭାଗୃହକୁ ପାଛୋଟି ନେଇଥିଲେ ଓ ସେଠାରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମନୋନୀତ ବିଧାୟକ ପ୍ରାର୍ଥୀଙ୍କୁ କିପରି ବିଜୟୀ କରାଯିବ ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଏ କଥାକୁ ସମସ୍ତ ନେତା ଓ କର୍ମୀମାନେ ସମର୍ଥନ କରିଥିଲେ।
ଖଣ୍ଡପଡ଼ା ମାଟିକୁ ମୋର ପ୍ରଣାମ ଏବଂ ଖଣ୍ଡପଡ଼ା ଜନସାଧାରଣ ମୋର ପ୍ରଣାମ। ଉପସ୍ଥିତ ବେଣୁବାବୁ, ଶିଶିରବାବୁ ସମସ୍ତେ ଆଜି ଏଠି ଅଛନ୍ତି ଏବଂ କାର୍ଯ୍ୟକ୍ରମ ଭଲ କାର୍ଯ୍ୟକ୍ରମ ହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ପଠେଇଛନ୍ତି ଏବଂ ତାଙ୍କ ବାର୍ତ୍ତା ଆଜି ମୁଁ କହିଦେଇଛି ସମସ୍ତଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଷଷ୍ଠ ଥର ନିର୍ବାଚିତ କରିବାକୁ ଯାଉଛନ୍ତି ଏବଂ ଯାହା ବି କ୍ୟାଣ୍ଡିଡେଟ୍ 2-3 ଦିନ ଭିତରେ ଡିକ୍ଲେୟାର ହେବ, ଆମେ ସମସ୍ତେ ଆଜି ପ୍ରତିଜ୍ଞା କରୁଛୁ, ଆମେ ଦିନ ରାତି ଏକ କରି ଯେଉଁ ମାର୍ଜିନ୍ ଥିଲା ପୂର୍ବରୁ ତାଠୁ ଅଧିକା ହେଇକି ଆମେ ଜିତେଇବୁ।
ଖଣ୍ଡପଡ଼ାରୁ ସଂଗ୍ରାମ କେଶରୀ ଦେବଙ୍କ ରିପୋର୍ଟ, ଚାଣକ୍ୟ ଟିଭି।